ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଆଜି ଆମେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟର ପଞ୍ଚଦଶ ଅଧ୍ୟାୟ। ଆମେ ଏପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟରୁ ଚତୁର୍ଦ୍ଦଶ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପଠନ କରିସାରିଛୁ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। କେତେ ଆଗ୍ରହ ଲାଗୁଛି ଏଇ ଅଧ୍ୟାୟଟା, ଏଇ ମାହାତ୍ମ୍ୟ ପଠନ କରିବାକୁ, ଯେମିତି ଶ୍ରବଣ କରିବାକୁ ମଧ୍ୟ ବହୁତ ଆଗ୍ରହ ଲାଗୁଛି। ଆମେ ଏଇ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ଦ୍ୱାରା ଆମେ ସବୁ କଥା ତ ଜାଣିପାରୁଛୁ, ପୁଣ୍ୟ ତ ଅର୍ଜନ କରୁଛୁ, କିନ୍ତୁ କାର୍ତ୍ତିକ ମାହାତ୍ମ୍ୟରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, କାହିଁକି କାର୍ତ୍ତିକ ମାସର ଏତେ ମହିମା ଅଛି, ଏତେ ମାହାତ୍ମ୍ୟ ତା'ର ଏତେ ବଡ଼, ଆମେ ସେସବୁ ବିଷୟରେ ମଧ୍ୟ ଜାଣିବାକୁ ପାଇପାରୁଛୁ। ଆଉ ଆମେ କେମିତିକିରି ବ୍ରତ ପାଳନ କଲେ ଆମେ ସମ୍ପୂର୍ଣ୍ଣ କାର୍ତ୍ତିକର ଆମେ ପୁଣ୍ୟ ଅର୍ଜନ କରିପାରିବା, ସେସବୁ ଏଇ କାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ ଲେଖିଛନ୍ତି। ଏଇ କାର୍ତ୍ତିକ ମାହାତ୍ମ୍ୟ ଯେଉଁ ଲେଖିଛନ୍ତି, ସେଇଟା ପଦ୍ମପୁରାଣର ଉତ୍ତରାଖଣ୍ଡରୁ ଆସିଛି, ଯେଉଁଟାକି ବ୍ୟାସଦେବ ସ୍ୱୟଂ ବିଷ୍ଣୁଙ୍କ ସ୍ୱରୂପ ବୋଲି ଯାହାକୁ କୁହାଯାଉଛି, ସେ ଲେଖିଛନ୍ତି। ତାକୁ ବୁଝାଉଛନ୍ତି, ପୃଥୁଙ୍କୁ ବୁଝାଉଛନ୍ତି ନାରଦ ମୁନି, ଆଉ ଏଠାରେ କୃଷ୍ଣ ବୁଝାଉଛନ୍ତି ସତ୍ୟଭାମାଙ୍କୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚଦଶ ଅଧ୍ୟାୟ। ନାରଦ ଉବାଚ, କ୍ଷିପ୍ତେଭ୍ୟସ୍ତତ୍ର ବୀଜେଭ୍ୟୋ ବନସ୍ପତ୍ୟସ୍ତ୍ରୟୋ ଭବନ୍, ଧାତ୍ରୀ ଚ ମାଳତୀ ଚୈବ ତୁଳସୀ ଚ ନୃପୋତ୍ତମ। ମୁନି ବୋଲନ୍ତି ରାୟ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବୀଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେଝା ପୁରୀ। ଏଥି ଉତ୍ତାରୁ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚଦିନେ। ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟଜ୍ଞାନେ, ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶେ ଯେଉଁ ଗୁଣ, ବୃକ୍ଷ ବିଧାନେ ତାହା ଶୁଣ। ରଜୋଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତ୍ପତ୍ତି। ତୁଳସୀ ସତ୍ୱଗୁଣେ ଜାତ, ଗୌରୀ ଅଂଶରେ ଉଦିତ। ରମା ଅଂଶରେ ତମୋଗୁଣେ, ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ସାନ୍ନିଧେ ବନସ୍ପତି, ଅପୂର୍ବ ଶୋଭା ସେ ଦିଶନ୍ତି। ଯେବଣ ବୃକ୍ଷ ଯେଉଁ ରୂପ, ତାହା କହିବା ଶୁଣ ନୃପ। ଧାତ୍ରୀ ଯେ ଅଂଶେ ସରସ୍ୱତୀ, ଶୁକଳ ବର୍ଣ୍ଣ ତାର ଜ୍ୟୋତି। ବର୍ତ୍ତୁଳ ଫଳ କ୍ଷୁଦ୍ରପତ୍ର, ଯେହ୍ନେ ବରୁଣ ଦଣ୍ଡ ଛତ୍ର। ତେମନ୍ତ ଦିଶେ ତରୁ ଶୋଭା, ଦେଖି ଗୋବିନ୍ଦ ମନ ଲୋଭା। ଗୌରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତପତି। ସାତ୍ୱିକ ଗୁଣ କରି ଧ୍ୟାନ, ରୂପ ହୋଇଲା କୃଷ୍ଣବର୍ଣ୍ଣ। ତା ଦଳ ଦୁର୍ଲଭ ମଞ୍ଜରୀ, ସୁବାସେ ବିଷ୍ଣୁ ମନହରି। ତା ଦେଖି ଲକ୍ଷ୍ମୀ ତମ ଅଂଶେ, ମାଳତୀ ଫୁଲ ରୂପେ ବାସେ। ଉଭୟେ ରହି ନ ପାରିଲା, ଅନ୍ୟ ସ୍ଥାନରେ ଆଉ ଜିଲା। ଏମନ୍ତେ ଯୋଗ ମାୟା ବଳେ, ତ୍ରିବିଧ ରୂପେ ମହୀତଳେ। ବିଷ୍ଣୁ ସମୀପେ ବୃକ୍ଷ ତିନି, ଯେ ଯାହା ଗୁଣ ମାନ ଘେନି। ଏକୁ ଆରେକ ଶୋଭାଦ୍ରୁମ, ନବପଲ୍ଲବ ମନୋରମ। ସୁଗନ୍ଧ ସୁଶୀତଳ ବାଏ, ଉଲ୍ଲାସ କଲେ ବିଷ୍ଣୁ କାଏ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ, ବୃନ୍ଦା ରୂପକୁ ଥିଲେ ଧ୍ୟାଇ। ଅପୂର୍ବ ବନସ୍ପତି ଦେଖି, ହରି ମନରେ ହେଲେ ସୁଖୀ। ତକ୍ଷଣେ ଦିବ୍ୟ ରୂପ ଧରି, ରହିବା ଠାରୁ ଅବତରି। ଧାତ୍ରୀ ତୁଳସୀ ବୃକ୍ଷ ବେନି, ତାହାଙ୍କୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି, ଅରଣ୍ୟେ ରହିଲେ ମାଳତୀ। ବିଷ୍ଣୁ ଆଗମ ଅନୁସରି, ମାଳତୀ ବନେ ବାସ କରି। ଏବେ ହୋ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି। ସେ ବେନି ବୃକ୍ଷଙ୍କ ମହିମା, କହିବା ଶୁଣ ପୁଣ୍ୟତମା। ବିଷ୍ଣୁ ସେ ସଙ୍ଗେ ଘେନି ଗଲେ, ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମା ଆଦି ଦେବେ, ଶିବ ସହିତେ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ, ତାଙ୍କ ଛାମୁକୁ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳି, ଲକ୍ଷ୍ମୀଙ୍କୁ କଲେ ନିଉଛାଳି। ଯୋଗମାୟାକୁ ସ୍ତୁତି କରି, ବୃନ୍ଦାକୁ ଆଣିଲେ ଉଦ୍ଧରି। କମଳ ଧ୍ୱଜ ରଥ ନେଇ, ଲକ୍ଷ୍ମୀଙ୍କି ସେ ଯାନେ ବସାଇ। ସକଳ ଦେବଗଣ ତୁଲେ, ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁଙ୍କୁ କଲେ ଦର୍ଶନ, ସନ୍ତୋଷ ଦେଖି ପ୍ରଭୁ ମନ। ଆନନ୍ଦ ସବୁ କରି ଚିତ୍ତ, ନମିଲେ ପ୍ରଭୁ ପାଦଗତ। ଲକ୍ଷ୍ମୀଙ୍କି ବିଷ୍ଣୁ କୋଳେ ଦେଇ, ଦର୍ଶନେ କୃତ କୃତ୍ୟ ହୋଇ। ସନ୍ତୋଷ ହୋଇ ନାରାୟଣ ବୋଲନ୍ତି ଶୁଣ ଦେବଗଣ। ଆମ୍ଭେ ଯେ ତୁମ୍ଭ ଉପକାରେ, ରହିଲୁ ଜଳନ୍ଧରପୁରେ। ସେ ଦୁଷ୍ଟ ନାଶ ଯିବ ଯେଣେ, ଆମ୍ଭେ ପ୍ରବେଶ ହେଲୁ ତେଣେ। ତାର ଘରଣୀ ବୃନ୍ଦାବତୀ, ସର୍ବଲକ୍ଷଣୀ ସାଧ୍ୱୀ ସତୀ। ତାର ସ୍ୱଧର୍ମ ଫଳ ଘେନି, ଦୈତ୍ୟ ଜିଣିଲା ପୁର ତିନି। ଆମ୍ଭେ ତ ଜାଣି ହେଲୁ ତୋଷ, ତା ସତୀବ୍ରତ କଲୁ ନାଶ। ମାୟାରେ ଦୁଃଖ ଦେଲୁ ଯେତେ, ଯେ ଧର୍ମ ନୋହେ କଦାଚିତେ।
ତେଣୁ ଆମ୍ଭର ମନମୋହ ପର୍ବତ ପ୍ରାୟ ହେଲା ଦେହ। ଆପେ ଆପଣା କର୍ମ ମାନି ରହି ଯେ ଥିଲୁ ଦେହ ଘେନି। ତୁମ୍ଭେ ସକଳ ସୁରଲୋକେ ମୋ ଦୁଃଖ ଦେଖି ଗୁରୁ ଶୋକେ ଯୋଗମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲ ଉଦ୍ଧରି। ସେ ବୃନ୍ଦା ମୋର ଅପମାନେ ଝାସି ଯେ ଥିଲା ହୁତାଶନେ, ମୋର ଉପରେ ଦେଇ ଦୋଷ ନିଜ ଶରୀର କରି ଧ୍ୱଂସ। ତା ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ ମନେ ଯେତେକ ତମ କଲା, ସେ ଭାବ ଲକ୍ଷ୍ମୀ ଦେହେ ଦେଲା। ଯେ ତାର ରଜଗୁଣ ଭାବ ଶାରଦା ଅଙ୍ଗେ ହେଲା ଠାବ। ସାତ୍ତ୍ୱିକ ଭାବ ଯେତେ ହୋଇ ଗୌରୀ ଅଙ୍ଗରେ ସମ୍ଭାଇ। ଏମନ୍ତ ଗୁଣେ ତିନି ଭାରେ ଆତ୍ମା ଯେ ଥିଲା ତିନି ଅଙ୍ଗେ, ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପେ ଜାତ ହୋଇ ମୋ କ୍ରୋଧେ ସ୍ଥାବରକୁ ପାଇ। ତେଣୁ ତା ପୂର୍ବ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ସେ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ। ସେ ମୋର ଆତ୍ମା ସମଦ୍ୱିଜା, ପାଇବେ ସର୍ବଲୋକେ ପୂଜା। ଯେବଣ ଜନ ତାଙ୍କୁ ଜାଣି ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ, ସେ ଧର୍ମ ଏକେ ଏକେ ଶୁଣ। ସେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥେ ହେଲା ବନସ୍ପତି। ମୁଁ ତାଙ୍କୁ ରଖିଲି ଯେମନ୍ତେ, ସେ କଥା ଶୁଣ ଦଇବତେ। ମାଳତୀ ଦେହେ ତମ ଦେଖି ବନେ ଅଇଲି ତାକୁ ରଖି। ସେ ଯେ ବନସ୍ତେ ଥିବେ ରହି, ମୁଁ ଯେବେ ନର ଦେହ ବହି ଜାତ ହୋଇବି ଯଦୁକୁଳେ, ବନେ ବରଜ ସୁତ ମେଳେ ବିହାର କରିବି ବିପିନେ, ମାଳତୀ ଲଭିବି ସେଦିନେ। ସର ହୃଦରେ ମାଳ କରି ମାଳତୀ ପୁଷ୍ପ ଥିବୁ ଧରି। ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିକେ ଯଜ୍ଞ ଧର୍ମ, ଅବଶ୍ୟ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ତ୍ୱିକ ଲକ୍ଷଣ, ହୋଇବ ତ୍ରିଲୋକେ ପ୍ରସିଦ୍ଧି ମୋର ସମାନେ ପୂଜା ବିଧି ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ। ତୁଳସୀ ଆରାଧିବ ଯେହୁ ତାଙ୍କ ସୁକୃତ ଫଳ ତହୁଁ। ରୋପିଣ ପାଳିବ ଯତନେ ପ୍ରତିଦିନ ହିଁ ଜଳଦାନେ। ଏମନ୍ତ ଭାବେ ପୂଜା କରି ଚତୁର୍ବିଧି ପାପ ହରି। ମନ ବଚନ କାୟ କୃତ୍ୟେ ଏମନ୍ତ ପାପ ଥିବ ଯେତେ, ପ୍ରଥମ ଦିନ ଜୀବନାଶ, ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବ କାଳଚକ୍ର ପ୍ରାୟ, ପୁଣି ନୋହିବ ଆଉ କ୍ଷୟ। ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତ୍ତେ, ସକଳ ବ୍ରତ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ। ପାଳନେ ସର୍ବତୀର୍ଥ ଧର୍ମ, ଦର୍ଶନେ ସର୍ବ ଇଷ୍ଟ କାମ। ଯେ ଜଳଦାନ ଦେବ ନିତ୍ୟେ, ତୁଳାଦି ଦାନ ଫଳ ଯେତେ, ତାଙ୍କୁ ପ୍ରାପତ ଦିନେ ଦିନେ। ଭ୍ରମ ନୋହିବ ଭବ ଅଚନେ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥେ ଗଲେ, ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବ ସକଳ। ବ୍ରହ୍ମ ହତ୍ୟାଦି ଯେତେ ଦୋଷ ପଦ ପଦକେ ଜୀବନାଶ। ସୁଜନେ ସର୍ବଯଜ୍ଞ ବିଧି ପ୍ରାପତ ହେବ ଫଳ ସିଦ୍ଧି। ପ୍ରଣାମ ସେ କରିବ ଆଗେ ତା ସର୍ବ ପାପ ଭୂମି ଭାଗେ। ତକ୍ଷଣେ ଶାପ ହେବ ନାଶ, ତା ଅଙ୍ଗେ ପୁଣ୍ୟ ପରବେଶ। ଶୁଣ ସକଳ ସୁରଲୋକେ ଯେ ଜନ ତୁଳସୀ ପାଳକେ, ଗଉରା ସଞ୍ଚି ବିଧିମତେ ଲେପନ କରୁଥିବ ନିତ୍ୟେ। ଚଉରା ହେବ ଯେତେ ପିଢ଼ି ଜାଣିବ ତେତେ ରତ୍ନକୁଢ଼। ତେବେ ଭୁବନ ଊର୍ଦ୍ଧ୍ୱେ ଆସି ମୋର ସମୀପେ ଥିବ ବସି। ମୁରୁଜ ହେବ ଯେତେ ରେଣୁ ତେତେ ସଂଖ୍ୟାରେ ଯୁଗ ଗଣୁ। ମୋର ମନ୍ଦିରେ ଥିବ ସୁଖେ, ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପରାଏ ତାର ଜ୍ୟୋତି। ସୁନ୍ଦର ହେବ ସବୁ ଗୁଣେ, କମଳା ନ ଛାଡ଼ିବ କ୍ଷଣେ। ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନେ ବାଡ଼ ଯେ ଯେତେ କରିବ ଉହାଡ଼, ସେ ବାଡ଼ ଯେତେ ଦିନ ଥାଏ ମୋ ପୁରେ ତେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁଥିବ ବସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ତୁଳସୀ ମୂଳୁ ଅନ୍ୟ ଦଳ ବାଛି ଯେ କରିବ ନିର୍ମଳ, ତାର ଦୂରିତ ସର୍ବଧ୍ୱଂସେ, କଳଙ୍କ ନ ଲାଗଇ ବଂଶେ। ତୁଳସୀ ମୂଳରୁ ମୃତ୍ତିକା ଯେ ଘେନେ ଊର୍ଦ୍ଧ୍ୱ ପୁଣ୍ଡରିକା, ତାର କଳୁଷ ଦେହ କ୍ଷୟ, ରବି ପ୍ରକାଶେ ରାତ୍ର ପ୍ରାୟ। ତୁଳସୀ ଦଳ ଯତ୍ନ କରି କିଅବା କୋମଳ ମଞ୍ଜରୀ ଅଥବା ଶୁଷ୍କ କାଷ୍ଠମାଳେ ମୋତେ ସମର୍ପି ଏକା ବେଳେ କର୍ଣ୍ଣକଣ୍ଠରେ ଥିବ ଧରି, ସେ ଜନ ମୋର ସଙ୍ଗେ ସରି। ତା ଅଙ୍ଗେ ନ ରହିବ ପାପ, ଗରୁଡ଼ ଆଗେ ଯେନେ ସର୍ପ। ଯା ଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ, ତେଣେ ନ ଯିବ ଯମଦୂତ, ତୁମ୍ଭଙ୍କୁ କହୁଅଛି ସତ। ତୁଳସୀ କାଷ୍ଠ ଶିଳେ ଘୋରି ପୂଜାରେ ମୋତେ ଲାଗି କରି, କପାଳେ ଘେନିବ ତିଳକ, ପ୍ରତ୍ୟକ୍ଷ ଦେବତା ସେ ଲୋକ। ସେ ଜନ ଯିବ ଯେଉଁ ମାର୍ଗେ, ବିପତ୍ତି ନଥିବ ସେ ଦିଗେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ, ମୋତେ ଦେଖିବ ତାର ଘରେ। ତାର ଭୁବନେ ବିଷ୍ଣୁ କ୍ଷେତ୍ରେ, ତା ଅଙ୍ଗ ସର୍ବଦା ପବିତ୍ର।
ତୁଳସୀ ଛାୟାରେ ସଶ୍ରଦ୍ଧେ ଯେ ଦେବ ପିଣ୍ଡ ପିତୃଶ୍ରାଦ୍ଧେ, ତାର ସଗୋତ୍ର ସାତ କୂଳେ ବସିବେ ଆସି ବିଷ୍ଣୁ ଆଳେ। ଯାବତ ଥିବ ବସୁମତୀ, ତାବତ ନ ପଡ଼େ ଦୁର୍ଗତି। ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ତୁଳସୀ ଦଳ ଥିବ ମୁଣ୍ଡେ, ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେ ଆସି ମୋ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ, ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ। ଅତ୍ୟନ୍ତ ପାପୀ ହୋଇଥିବ, ଅକାଳେ ଅଜ୍ଞାନେ ମରିବ। ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠ ଯେବେ ମିଳେ, ଦହନେ ପକାଇଲେ ନେଇ ତା ଆତ୍ମା ଯିବ ମୋକ୍ଷ ହୋଇ। ଏମନ୍ତ ତୁଳସୀ ଚରିତ ଯେତେ କହିଲୁ ତୋତେ ସତ୍ୟ, ଏ କଥା ଏ ପାଳିଥିବ ଯେବଣ ଦିନେ ନ ତୋଳିବ। ସେ କଥା ଶୁଣ ସର୍ବଦେବେ, ଗ୍ରହଣ ରବି ଚନ୍ଦ୍ର ଦେବେ। ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ, ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୌଚେ ନ ତୋଳି ତୁଳସୀ। ଯେ ଅବା ଅଜ୍ଞାନେ ତୋଳିବ, ମୋତେ ଦଣ୍ଡିବା ଦୋଷ ହେବ। ପୁଣ କହନ୍ତି ବନମାଳୀ, ତୁଳସୀ ମମ ଅର୍ଥେ ତୋଳି। ଏଥୁ ଯେ ଅନ୍ୟ କାର୍ଯ୍ୟେ ଖଣ୍ଡେ, ତା ନଖ ଘାତ ମୋର ପିଣ୍ଡେ ବାଜିବା ପ୍ରାୟ ହେବ ପ୍ରାୟ। ଶୁଣ ହେ ସକଳ ତ୍ରିଦଶ, ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ। କର ପଲ୍ଲବ ତାର ଧନ୍ୟ, କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ। ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦ୍ୟାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ। ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ ଥିବ ମୋର ସଙ୍ଗେ, କେବେହେଁ ନୋହିବ ଅନ୍ତର। ଏ ବାକ୍ୟ ସତ୍ୟ ସତ୍ୟ ମୋର। ଏବେ ହୋ ଶୁଣ ସୁରଗଣେ, ଧାତ୍ରୀ ଯେ ଏହି ପରିମାଣେ। ଯେବଣ ହୋଇବ ସେ ବାସୀ, ତାର ସକଳ ପାପ ନାଶି। ଯଶ ଲଭଇ ରବି ତଳେ, ମୋତେ ପାଇବ ଅନ୍ତକାଳେ। ସେ ଧାତ୍ରୀ ଫଳ ପତ୍ର ଯୋଗେ, ତୁଳସୀ ଦଳ ତହିଁ ସଙ୍ଗେ। ସଂଖ୍ୟା ନ କରି ଦେବ ମୋତେ, ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିକେ ରତ୍ନମଣି, ଫଳ କାଞ୍ଚନ ପରିମାଣି। ଏମନ୍ତେ ହୋଇବି ସନ୍ତୋଷ, ହସି କହନ୍ତି ହୃଷୀକେଶ। ଶୁଣ ସନ୍ତୋଷେ ଦେବଲୋକ, ଧାତ୍ରୀ ଯେ ବିଶେଷ କାର୍ତ୍ତିକେ। ସକଳ ସୁର ମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣେ ସେ ବୃକ୍ଷ ପତ୍ର ଫଳ ଅକାମେ ସକାମେ ନ ତୋଳ। ଆଶ୍ୱିନ ମାସୁ ଫଳ ଆଣି କାର୍ତ୍ତିକ ଆଗମନ ଜାଣି। ଯତ୍ନେ ସାଇତି ରଖିଥିବ, କାର୍ତ୍ତିକେ ଆହାର କରିବ। ସ୍ନାନେ ଶିର ପରେ ଲେପି, ସ୍ମରଣେ ମୋର ନାମ ଜପି। କଣ୍ଠରେ ଆଭରଣ କରି ଅଶେଷ ଜନ୍ମ ପାପ ହରି। ଲଭିବ ଯଶ ଶ୍ରୀ ଆୟୁଷ, ଅନ୍ତେ ପାଇବ ମୋ ନିବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ 10 ଯୁଗ ଲେଖି ମୋ ପୁରେ ବସି ହେବ ସୁଖୀ। କାର୍ତ୍ତିକେ ଧାତ୍ରୀ ବୃକ୍ଷ ତଳେ ହବିଷ୍ୟ ଅନ୍ନ ଏକ ବେଳେ ଯେ ଜନ କରିବ ଭୋଜନ, ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷୀ, ସେ ଦୋଷ ନ ଲାଗିବ କିଛି। ନିର୍ମଳ ହୋଇବ ଶରୀର, ତେଣୁ ଅଏଁଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଏମନ୍ତ ତିନି ବନସ୍ପତି। ଯେ ବୃନ୍ଦାବତୀ ତିନି ଗୁଣେ, ତ୍ରିପୁରା ଆଜ୍ଞା ପରମାଣେ। ଅଏଁଳା ତୁଳସୀ ମାଳତୀ, ଏ ତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ, ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ, ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବିନା ଯେତେ ଭୋଗ, ମୋତେ ନୁହଇ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବେ ମୋର ପୁରେ। ଏ କଥା ତୁମ୍ଭେ ଭଲେ ଜାଣ, ବ୍ରହ୍ମାଦି ମୁନି ସୁରଗଣ। ଯକ୍ଷ ରାକ୍ଷସ ନର ନାଗେ, ଯେ ଜ୍ଞାନ ଚେତା ଦଶ ଦିଗେ। ଶିବ ସହିତେ ସିଦ୍ଧ ଯତି, ଲକ୍ଷ୍ମୀ ମୋହର ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀଗଣେ, ସର୍ବେ ମୋ ଆଜ୍ଞା ପରମାଣେ। ଯେ ତାରେ ହେବ ଅପରାଧୀ, ତାର ନ ଗଚ୍ଛେ କର୍ମସିଦ୍ଧି। କହିବା ଶୁଣ ସର୍ବଦେବେ, ମୁଁ ତାକୁ ମାୟା କଲି ଯେବେ। ସେ ଦୋଷ ବିଚାରି ମନରେ, ରହିଲି ପର୍ବତ ଆକାରେ। ଏ ଦେହେ ଅଛି ସେହି ରୂପ, ସତୀ ବିଘାତେ ହେଉ ପାପ। ସେ ପାପ ବଜ୍ରକୀଟ ରୂପେ, ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସରେ ଶିଳା ଗଣ୍ଡୁକୀ ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବେ ବିପ୍ରଯତି। ତୁଳସୀ ଦଳେ ପୂଜା କରି, ଭବସାଗରୁ ହେବେ ପାରି। ଏ ମୋର କର୍ମ କଲା ପୁଣ, କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳ, ଆମ୍ଭ ବଚନ ପ୍ରତିପାଳ। ତୁଳସୀ ମହିମା ଜଗତେ, ବିସ୍ତାର କର ଯେଝା ମତେ। ଏମନ୍ତେ ବିଷ୍ଣୁ ଆଜ୍ଞା ଘେନି, ଅତି ଆନନ୍ଦେ ସୁରମୁନି। ବିଷ୍ଣୁ ଚରଣେ ପୂଜା କଲେ, ଯେ ଯାହା ଭୁବନକୁ ଗଲେ।
ପୃଥୁକୁ କହନ୍ତି ନାରଦ, ଯେ ବିଷ୍ଣୁ ଲୋକର ସମ୍ବାଦ। ଏଥୁ ଏ ତୁଳସୀ ମହିମା, ବଚନେ କି ଦେବି ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ, ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି, ତେଣେ ସନ୍ତୋଷ ବନମାଳୀ। ଅଶୁଚି ବେଳେ ଯେବେ ଛୁଇଁ, ଦିନକ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ, ତୋଳିଲେ ସର୍ବଦେବେ ତୋଷ। ସ୍ନାନ ନ କରି ତୋଳି ଯେବେ, ପୂଜାରେ ଫଳ ନାହିଁ ତେବେ। ଦିନକ ଧର୍ମ ହୋଏ କ୍ଷୟ, ଭସ୍ମ କୁଢ଼ରେ ଘୃତ ପ୍ରାୟ। ଏମନ୍ତ ପୁଷ୍ପଙ୍କ ଚୟନ, ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରେ, ଶିର ହୃଦରେ ନେଇ ଧରେ। ତାର ଦୁରିତ ନାଶ ହେଲେ, ଅଳପ ଅଗ୍ନି ଯେହ୍ନେ ଜଳେ। ଏକଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଚ୍ଛିଲୁ ଶୁଦ୍ଧମତି, ତୁଳସୀ କାହୁଁ ଉତପତ୍ତି। ସେ କଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକେ ବ୍ୟାପୀ। ଯେ ତାହା ଶୁଣନ୍ତି ଶ୍ରବଣେ, ପ୍ରସ୍ତାବ ବାକ୍ୟ ମୁଖ୍ୟ ଭଣେ। ସେହି ଲଭଇ ମୋକ୍ଷ ଗତି, କାର୍ତ୍ତିକ ବ୍ରତ ଫଳଶ୍ରୁତି। କେବଳ ନ କରି ସଂଶୟ, ନିନ୍ଦିଲେ ମହାପାପ ହୁଏ। ଏକଥା ସର୍ବଶାସ୍ତ୍ର ମତ, ଅମ୍ବୁଜ ପୁରାଣେ ଉକତ। ଉତ୍ତରାଖଣ୍ଡେ ବିଷ୍ଣୁ ଲୀଳା, ସଂସାର ସାଗରକୁ ଭେଳା। କହଇ ମହାଦେବ ଦାସ, ଭୋ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାଦେ, ପଦ ପ୍ରସରେ ମୋର ହୃଦେ। କହଇ ସାଧୁ ଜନ ଆଗେ, ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ପଞ୍ଚଦଶ ଅଧ୍ୟାୟ। ତେବେ ଏହି ଅଧ୍ୟାୟରେ ମହାଦେବ ଦାସ ବହୁତ ସୁନ୍ଦର କଥା, ତୁଳସୀର କଥା ମହିମା ବର୍ଣ୍ଣନା କରିଛନ୍ତି। ଯେଉଁ ତିନି ମୁଠା ବୀଜ ଦେଇଥିଲେ ମହାମାୟା, ତାକୁ ଆଣିକିରି ଦେବଗଣ ବିଷ୍ଣୁଙ୍କ ନିକଟରେ ସେଇଟାକୁ ରୋପଣ କରିଥିଲେ। ଆଉ ସେଇଥିରୁ ଯେଉଁ ତିନିଟା ବୃକ୍ଷ ହେଲେ, ଧାତ୍ରୀ, ତୁଳସୀ ଆଉ ମାଳତୀ, ତାଙ୍କର କଥା ଏଠାରେ ବର୍ଣ୍ଣନା କରିଛନ୍ତି। ତୁଳସୀକୁ କେଉଁ ଦିନ ତୋଳିବ, କିଭଳି ଭାବରେ ତୋଳିବ, ଆଉ କିଭଳି ଭାବରେ ତୋଳିଲେ ସେଇଟା ବିଷ୍ଣୁଙ୍କୁ ଦୋଷ ଲାଗିବ, ମାନେ ବିଷ୍ଣୁଙ୍କୁ ସେଇଟା ଆଘାତ ହେବ, ସେସବୁ ଏଠାରେ ବର୍ଣ୍ଣନା କରିଛନ୍ତି। ଆଉ କିଭଳି ଭାବରେ ତୁଳସୀକୁ ଆଉ ଧାତ୍ରୀକୁ ନେଇକରି ବିଷ୍ଣୁ ତାପରେ ବୈକୁଣ୍ଠଗାମୀ ହେଲେ, ମାଳତୀକୁ ବନରେ ରଖିଲେ। ଆଉ ଭଗବାନ କହିଛନ୍ତି ଯେ ସିଏ ଯେତେବେଳେ ଆସିବେ, ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇକରି ଜନ୍ମ ହେବେ, ସେତେବେଳେ ସିଏ ମାଳତୀକୁ ଧାରଣ କରିବେ। ଆଉ ଗୋଟିଏ ମାଳତୀ ମାଳ ଯଦି କାର୍ତ୍ତିକ ମାସର ଏକାଦଶୀ ତିଥିରେ ଦିଆଯାଏ, ତାହେଲେ ତାହା କେତେ ଯେ ପୁଣ୍ୟ ଅର୍ଜନ କରିବ ତାହାର କଳନା ନାହିଁ ବୋଲି ଭଗବାନ କହିଛନ୍ତି। ତାପରେ ତୁଳସୀର କାଷ୍ଠକୁ ଘୋରିକିରି, ଶୁଖା କାଷ୍ଠକୁ ଘୋରିକିରି କିଭଳି ବିଷ୍ଣୁଙ୍କୁ ଦେବ, ସେଇଟା ବହୁତ ପୁଣ୍ୟ, ସେଥିରେ ବିଷ୍ଣୁ ବହୁତ ଆନନ୍ଦ ହୁଅନ୍ତି ବୋଲି କହିଛନ୍ତି। ତାପରେ ଅଁଳା ବୃକ୍ଷର ମଧ୍ୟ ବର୍ଣ୍ଣନା କରିଛନ୍ତି। ବିଶେଷ କରି କାର୍ତ୍ତିକ ମାସରେ ଅଁଳା ବୃକ୍ଷ ତଳେ ପୂଜା କଲେ, ଭୋଜନ କଲେ, ଗୋବିନ୍ଦ ନାମ କୀର୍ତ୍ତନ କଲେ, ତାହା ବହୁତ ବହୁତ ଧର୍ମ ଅର୍ଜନ କରି ତାର ଜୀବନର ଅନ୍ତ ସମୟରେ ସିଏ ଗୋବିନ୍ଦପୁରରେ ବସିବ ବୋଲି ବିଷ୍ଣୁ କହିଛନ୍ତି। ଆଉ ଯିଏ କାର୍ତ୍ତିକ ମାସରେ ଗୋଟିଏ ସମୟ ହବିଷ୍ୟ କରି ଅଁଳା ବୃକ୍ଷ ମୂଳରେ ଯଦି ସେ ଭୋଜନ କରେ, ତାହେଲେ ତାର ସବୁ ପାପ ଦହନ ହୋଇଥାଏ ବୋଲି କହିଛନ୍ତି। ତେବେ ଆଶା କରୁଛି ଆପଣମାନେ ଏହି ଅଧ୍ୟାୟ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ ଶୁଣିକି, ଶ୍ରବଣ କରିକି ନିଶ୍ଚିତ ଭାବରେ ଉପକୃତ ହେଉଥିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏହା ଶ୍ରବଣ କରିବାରେ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ମଧ୍ୟ ସେଇଟା ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଶୁଣିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି ର ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜା ପାଠ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।